ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସକ୍ଷମ ଅଙ୍ଗନୱାଡି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟି ବ୍ୟୟ ବରାଦ। ଉନ୍ନତିକରଣ ହେବ 2 ଲକ୍ଷରୁ ଅଧିକ ଅଙ୍ଗନୱାଡି କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଆଣିଛନ୍ତି ବଡ଼ ଧରଣର ମାଷ୍ଟର ପ୍ଲାନ୍। ବଜେଟ୍ ପିଢ଼ିରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ ପାଇଁ ରହିଛି ଆକର୍ଷଣୀୟ ଉପହାର। ଆଧୁନିକ ସମାଜ ସହ ତାଳ ଦେଇ ଚାଲିବାକୁ, ମହିଳାଙ୍କୁ ସକ୍ଷମ କରିବାକୁ ତିନି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ମହିଳା ଓ ଶିଶୁ ବିକାଶ ପାଇଁ ମିଶନ ବାତ୍ସଲ୍ୟ, ସକ୍ଷମ ଅଙ୍ଗନୱାଡି ଏବଂ ପୋଷଣ 2.0 ଭଳି ତିନିଟି ଯୋଜନାର ଶୁଭାରମ୍ଭ କରାଯାଇଛି। ସକ୍ଷମ ଅଙ୍ଗନୱାଡି ଏବଂ ପୋଷଣ 2.0 ଯୋଜନା ପାଇଁ 20,105 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେଭଳି ମିଶନ ବାତ୍ସଲ୍ୟ ପାଇଁ 900 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମିଶନ ବାତ୍ସଲ୍ୟ ଓ ପୋଷଣ 2. ଯୋଜନା ଯୋଗେ ମା ଓ ଶିଶୁର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ସକ୍ଷମ ଅଙ୍ଗନୱାଡି ଯୋଜନା ଯୋଗେ ଅଙ୍ଗନବାଡ଼ିକୁ ଅତ୍ୟାଧୁନିକ କରାଯିବ। ଅଙ୍ଗନବାଡ଼ିର ଭିତ୍ତିଭୂମିକୁ ଉନ୍ନତ କରାଯିବ। ଶିଶୁକୁ ଶିକ୍ଷା ଓ ବିକାଶ ନିମନ୍ତେ ଅଧିକ ପଦକ୍ଷେପ ଗ୍ରହଣ ହେବ। ସକ୍ଷମ ଅଙ୍ଗନୱାଡି ଯୋଜନା ଅଧୀନରେ ଦେଶବ୍ୟାପୀ 2 ଲକ୍ଷରୁ ଅଧିକ ଅଙ୍ଗନୱାଡ଼ିର ଉନ୍ନତିକରଣ ହେବ। 2011 ଜନଗଣନା ଅନୁଯାୟୀ ଦେଶରେ 67.7% ମହିଳା ଓ ଶିଶୁ ଅଛନ୍ତି। ମହିଳା ଓ ଶିଶୁଙ୍କ ବିକାଶକୁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇ ଆସୁଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।